ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ନେଇ ଆସିଛି ପନିର ସାଣ୍ଡୱିଚ୍ର ରେସିପି, ପିଲାମାନଙ୍କର ଫେଭରାଇଟ୍ ରେସିପି। ବହୁତ କମ୍ ସମୟରେ ତିଆରି ହେଇଯାଇଥାଏ। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ପିଲାମାନଙ୍କୁ ସ୍କୁଲରେ ଟିଫିନ୍ ବକ୍ସରେ ଏହାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପିଲାର ସମସ୍ତେ ଫ୍ୟାନ୍ ହେଇଯିବେ। ବହୁତ ଟେଷ୍ଟି ସହଜ ରେସିପି। ଚାଲନ୍ତୁ ଦେଖିନେବା କେମିତି ତିଆରି କରିଛି, କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ମୁଁ 2ଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ଗୋଟେ ଛୋଟ ଟମାଟୋ, ଗୋଟେ ପିଆଜ, କିଛି କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କାଟି ନେଇଯାଇଛି, ଗୋଟେ ଚାମଚ ସେଜୱାନ ଚଟଣି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, 4ଟି ବ୍ରେଡ଼୍ ଏବଂ ଗୋଟେ ପନିରର ପିସ୍ ନେଇଛି। 150 ଗ୍ରାମ ବା 200 ଗ୍ରାମର ପନିର ନେଇଛି। ପ୍ରଥମେ ପନିରକୁ ଗ୍ରେଟ୍ କରିନେବା। ଯଦି ପନିର ସଫ୍ଟ ଅଛି, ତାକୁ ପ୍ରଥମେ ଅଧାରୁ ଅଧା ଘଣ୍ଟା କିମ୍ବା ଗୋଟେ ଘଣ୍ଟା ପାଇଁ ଫ୍ରିଜରରେ ରଖିଦେବେ। ତାଦ୍ୱାରା ପନିର ଟିକେ ହାର୍ଡ଼ ହେଇଯାଇଥାଏ ଏବଂ ଗ୍ରେଟ୍ କରିବା ପାଇଁ ସୁବିଧା ହେଇଥାଏ। ମୁଁ ଏଠି ସବୁ ପନିରକୁ ଏମିତି ଗ୍ରେଟ୍ କରିନେଇଛି। ଦେଖନ୍ତୁ, ଏଠି ମୁଁ ସବୁ ପନିରକୁ ଏମିତି ଗ୍ରେଟ୍ କରିନେଇଛି। ଚାଲନ୍ତୁ ଏବେ ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ରେ ମୁଁ ଗୋଟେ ଚାମଚ ବଟର୍ ଦେଇଛି। ବଟର୍ ଜଳି ନଯାଏ ସେଥିପାଇଁ ମୁଁ 1ରୁ 2 ଚାମଚ ତେଲ ଦେଇଦେଇଛି। ଏବେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା ଏବଂ ପିଆଜକୁ ଗୋଟେ ମିନିଟ୍ ପାଇଁ ଭାଜି ନେବା। ବେଶୀ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ ନାହିଁ, ଜଷ୍ଟ ଟିକେ ହାଲକା ଟ୍ରାନ୍ସପରେଣ୍ଟ ହେଇଯିବ। ତାପରେ ସେଥିରେ କ୍ୟାପ୍ସିକମ୍ ଏବଂ କଞ୍ଚା ଲଙ୍କାକୁ ଯେଉଁ କାଟି ରଖିଥିଲେ ତାକୁ ଦେଇଦେବା ଏବଂ ଏହାକୁ ମଧ୍ୟ ଗୋଟେ ମିନିଟ୍ କିମ୍ବା ହାଫ୍ ମିନିଟ୍ ପାଇଁ ଭାଜି ନେବା। ଏବେ ସେଥିରେ କାଟି ରଖିଥିଲେ ଟମାଟୋ ତାକୁ ଦେଇଦେବା। ଟମାଟୋ ଦେଇସାରିବା ପରେ ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ବା ସ୍ୱାଦ ଅନୁସାରେ ଲୁଣ। ଏବେ ସେଥିରେ ମୁଁ କିଛି ଚାଟ୍ ମସଲା ହାଫ୍ ଚାମଚର ଦେଇଦେଇଛି। ଚାଟ୍ ମସଲା ଦେବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ। କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ ହାଫ୍ ଚାମଚରୁ କମ୍, ବହୁତ ଅଳ୍ପ। ଏହାକୁ ଦେଇ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଏବେ ସେଥିରେ ଯେଉଁ ଗ୍ରେଟ୍ କରି ରଖିଥିଲେ ପନିର ତାକୁ ଦେଇଦେବା ଏବଂ ଏଥିରେ ଏବେ ଯେଉଁ ଗୋଟେ ଚାମଚ ସେଜୱାନୀ ଚଟଣି ଏବଂ ହାଫ୍ ଚାମଚର ଗୋଲମରିଚ ଗୁଣ୍ଡ ରଖିଥିଲେ ତାକୁ ଦେଇ ଏହାକୁ ଗୋଟେ ମିନିଟ୍ ପାଇଁ ଭାଜି ନେବେ। ବେଶୀ ସମୟ ଭାଜିବା ଦରକାର ନାହିଁ, ଗୋଟେ ମିନିଟ୍ ଭିତରେ ଆମର ମିକ୍ସଚର୍ ରେଡ଼ି ହେଇଯାଇଥାଏ। ଟୋଟାଲ୍ 15 ମିନିଟ୍ ଭିତରେ ଆମର ଟେଷ୍ଟି ସାଣ୍ଡୱିଚ୍ ରେଡ଼ି ହେଇଯାଇଥାଏ। କିଛି କାଟି ରଖିଥିବା ଯେଉଁ ଧନିଆ ପତ୍ର ରଖିଥିଲି ତାକୁ ଦେଇ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଯଦି ଆପଣ ଚାହିଁବେ ବ୍ରାଉନ୍ ବ୍ରେଡ଼୍ ମଧ୍ୟ ନେଇପାରିବେ। ଗୋଟେ ବ୍ରେଡ଼୍ରେ ଏମିତି ପନିରକୁ ଦେଇଦେବା। ଟିକେ ଅଧିକା ଭାବରେ ଷ୍ଟଫିଂ ଦେଇଥିବେ, ତା ଦ୍ୱାରା ଭଲ ଟେଷ୍ଟ ଆସିଥାଏ। ଆପଣ ଯଦି ଚାହିଁବେ ଏଥିରେ ମଧ୍ୟ ଚିଜ୍ ଆଡ଼୍ କରିପାରିବେ ପନିର ଦେଲା ସମୟରେ, କିମ୍ବା ୟା ପରେ ମଧ୍ୟ ଏବେ ମଧ୍ୟ ଚିଜ୍ ଦେଇପାରିବେ। ମୁଁ ବିନା ଚିଜ୍ରେ ତିଆରି କରିଛି। ଏବେ ଅନ୍ୟ ଏକ ବ୍ରେଡ଼୍ରେ ମ୍ୟାୟୋନିଜ୍ ଦେଇଦେବା। ଗୋଟେ ଚାମଚର ମ୍ୟାୟୋନିଜ୍ ଦେଇ ଏହାକୁ ସ୍ପ୍ରେଡ଼୍ କରିନେବା। ଏବେ ଏହାକୁ ଲେଉଟେଇ ଦେଇ ତାୱାରେ ଫ୍ରାଏ କରିବା ପାଇଁ ରେଡ଼ି କରିନେବା। ମୁଁ ଏମିତି ସବୁ ବ୍ରେଡ଼କୁ ତିଆରି କରିନେଇଛି। ତାୱାରେ ହାଫ୍ ଚାମଚର ବଟର୍ ଦେଇ ତା ବ୍ରେଡ଼କୁ ଦେଇଦେବା। ମୁଁ ଏମିତି ସବୁ ବ୍ରେଡ଼କୁ ଟୋଷ୍ଟ କରିନେଇଛି। ଏବେ ଉପରେ ଅଳ୍ପ ଟିକେ ବଟର୍ ଘଷି ନେବା ଏବଂ ଏହାକୁ କଭର୍ କରିନେବା 2ରୁ 2 ମିନିଟ୍ ପାଇଁ। ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରିନେବେ। ଏଠି ଦେଖନ୍ତୁ, 2 ମିନିଟ୍ ପରେ ଆମର ତଳ ପାଖ ବଟର୍ ବ୍ରେଡ଼୍ ପୁରା ଲାଲ ହେଇଯାଇଛି ଏବଂ କ୍ରିସ୍ପି ହେଇଯାଇଛି, ବହୁତ ଟେଷ୍ଟି ମଧ୍ୟ ହେଇଥିଲା।
ବ୍ରେକଫାଷ୍ଟରେ ଦିଅନ୍ତୁ କିମ୍ବା ଟିଫିନ୍ ବକ୍ସରେ ଦିଅନ୍ତୁ, ପିଲାମାନେ ବହୁତ ପସନ୍ଦ କରିଥାନ୍ତି, କାରଣ ସେମିତିରେ ପିଲାମାନଙ୍କୁ ପନିର ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବଂ ତଳ ପାଖ ମଧ୍ୟ ଗୋଟେ ମିନିଟ୍ ପାଇଁ ଲାଲ ହେବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ଆମର ବ୍ରେଡ଼ରେ ଦୁଇ ପାଖ ରେଡ଼ି ହେଇଯାଇଛି ଏବଂ ଏହାକୁ ଏବେ କାଟି ନେବା। ବହୁତ କ୍ରିସ୍ପି ହେଇଛି, ବହୁତ ଟେଷ୍ଟି, ୟମି ମଧ୍ୟ। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିବ। ଏହାକୁ ତିଆରି କରି ପିଲାମାନଙ୍କୁ ସ୍କୁଲ ଟିଫିନ୍ ବକ୍ସରେ ଦିଅନ୍ତୁ, ଘରେ ପିଲାମାନଙ୍କୁ ବ୍ରେକଫାଷ୍ଟରେ ଦିଅନ୍ତୁ କିମ୍ବା ଇଭିନିଂ ଟାଇମ୍ରେ ସ୍ନାକ୍ସ ହିସାବରେ ଦିଅନ୍ତୁ। ପିଲାମାନଙ୍କୁ ପସନ୍ଦ ଆସିବ ଏବଂ ଆପଣମାନଙ୍କୁ ସବୁବେଳେ ମାଗିକି ଖାଇବେ। ହେଲ୍ଦି ମଧ୍ୟ। ଆପଣ ଚାହିଁଲେ ସେଥିରେ ଗାଜରକୁ ଆଡ଼୍ କରିପାରିବେ, ଗ୍ରେଟ୍ କରିକି ଗାଜରକୁ ମଧ୍ୟ ଦେଇପାରିବେ। ଏଠି ମୁଁ chilli sauce, tomato sauce, mayonnaise ଏବଂ ବ୍ରେଡ଼କୁ ନେଇଯାଇଛି। ଆଶା କରୁଛି ଭିଡ଼ିଓ ପସନ୍ଦ ଆସେ। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହାକୁ ଘରେ ତିଆରି କରି ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ ଏବଂ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।